ଆଜିଠୁ ହେବ ନାଟମଣ୍ଡପରେ ଫାଟ ଥିବା ବିମ୍ ମରାମତି କାମ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଦିନ 1ଟାରୁ 7ଟା ଯାଏଁ ଚାଲିବ କାମ। ମାର୍ଚ୍ଚ 20 ପୂର୍ବରୁ ସାରିବା ଲକ୍ଷ୍ୟ। ରାତି 3ଟାରୁ ହେଲା ଦ୍ୱାରଫିଟା ନୀତି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୟନୀୟ ସ୍ଥିତି। 24 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ମୃତଦେହ। ପୋଲିସର ଦାୟିତ୍ୱହୀନତା ପାଇଁ ପୋଷ୍ଟମର୍ଟମରେ ବିଳମ୍ବ ଅଭିଯୋଗ। ବୁଧବାର ଦିନ 12ଟାରୁ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ମେଡିକାଲରେ ରହିଲା ଶବ। ଆକାଶରୁ ଖସିଲା ଅଜଣା ଡିଭାଇସ୍। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳ ମୁଖ୍ୟ ରାସ୍ତାରେ ଖସିଲା ଲାଲ ଲାଇଟ୍ ଜଳୁଥିବା ଅଜଣା ବସ୍ତୁ। କୋରିଆ ତିଆରି ଡିଭାଇସ୍କୁ ଦେଖି ଆତଙ୍କିତ ଅଞ୍ଚଳବାସୀ। ଥାନା ଘେରିଲେ ନିୟମଗିରି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ମେଡିକାଲ ଅଫିସର ଦୁର୍ବ୍ୟବହାର ଓ ଗାଳିଗୁଲଜ କରିଥିବା ନେଇ ଲିଖିତ ଅଭିଯୋଗ। ମୁନିଖୋଲ ପଞ୍ଚାୟତର କାୟାକଳ୍ପ କାର୍ଯ୍ୟକ୍ରମ ବେଳେ ହୋଇଥିଲା ବିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ଡଙ୍ଗରିଆଙ୍କ ଥାନା ଘେରାଉ। ରାଜ୍ୟରେ କମିଲା ପାରଦ। 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦିନ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଛିଣ୍ଡୁନି ଛତ୍ରବଜାର ଅର୍ବାନ ହାଟର ପିଣ୍ଡି ବିବାଦ। ଉଦ୍ଘାଟନର 6 ମାସ ପରେ ବି ରାସ୍ତା କଡ଼ରେ ବ୍ୟବସାୟୀ। ପିଣ୍ଡିରେ ବସିଲେ ବେପାର ହେଉନଥିବା ଅଭିଯୋଗ। ସିଏମସି ସମସ୍ୟାର ସମାଧାନ କରିବାକୁ ଦାବି। ଘଡ଼ି ଗଲା, ତୁରି ଆସିଲା। ଏନସିପି ଶରଦ ପାୱାର ଗୋଷ୍ଠୀକୁ ମିଳିଲା ନୂଆ ନିର୍ବାଚନୀ ଚିହ୍ନ। ତୁରି ଫୁଙ୍କୁଥିବା ମଣିଷ ଚିହ୍ନ ଅନୁମୋଦନ କଲେ ନିର୍ବାଚନ କମିଶନ। ପୂର୍ବରୁ ଅଜିତ ପାୱାର ଗୋଷ୍ଠୀକୁ ଅସଲି ଏନସିପି ଦର୍ଶାଇଥିଲେ ନିର୍ବାଚନୀ ଆୟୋଗ। ଏବଂ ଆଜିଠୁ ରାଞ୍ଚିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜରେ 2-1ରେ ଅଗ୍ରଣୀ ଅଛି ଭାରତ।